ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ମାତାଜୀ। ଆପଣମାନେ କେନ୍ତା ଅଛନ୍? ସାୟଦ୍ ଭଲସେ ଥିବେ ଆଉ ସୁସ୍ଥ ଥିବେ ଆଉ ମସ୍ତ ବି ଥିବେ। ଦେ ଆମେ ବି ଭଲ୍ ଅଛୁଁ। ଲେକିନ୍ ଦେଖୁନ୍, ଇଟା ଆଜିର ତାମାନେ କିନି ମର୍ଣ୍ଣିଂ, ମାନେ ଆର୍ଲି ମର୍ଣ୍ଣିଂର କାମ ଇଟା। ଆର୍ ତାରପରେ ଏଇଟା ସବୁଆଡ଼େ ମୁଇଁ ଝାଡ଼ୁ ଝୁଡ଼ା କରି କୁରା ଦେଲି ଘର ବାହାର। ଆର୍ ତାରପରେ ଆମର୍ ଓରିଓ ବେଲେ କୁକୁର ଆମର୍ ଏଇଟା ତାମାନେ କିନି ଖୁଲି ଖୁଲି ଦେଇଥିସୁଁ ଆମେ ରାତିରେ। ତ ତାହାକେ ଏଇଟା ମୁଇଁ ବିସ୍କିଟ୍ ଫିସ୍କିଟ୍ ଟିକେ ଦେଇଦେଲି ଆର୍ ଆଇଲି ଦିଆଟେ। ସେ ପୁରା ବହୁତ ବଢ଼ିଆ ଯାଏସି, ଯେତେ ବି ମାଇଣ୍ଡଟା ପୁରା ଫ୍ରେଶ୍ ରହେସି। ତ ମୁଇଁ ବି ହେନ୍ତା ଗୁଟେ ଦୁଇ ଟାଇମ୍ ହେନ୍ତା କରି ପକାସି। ଆରୁ ସକାଲୁ ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ। ସକାଲୁ ନାଇଁ କଲେ ବି ଆର୍ ଅଲଗା ଟାଇମ୍ରେ ବି କଲେ ବି ଚଲ୍ସି ଏ, ଲେକିନ୍ ସକାଲୁ ବହୁତ ଭଲ୍ ଏ। ତ ଇଟା ଦେଖୁନ୍, ଏଇଟା ମୁଇଁ ସାଇଲିନ ପ୍ରାର୍ଥନା ମାନେ ତାମାନେ ଏଇ ଛୁଆମାନକେ ଆର୍ ଏତେ ଜଲ୍ଦି ହେଲେ କାଣା ଉଠାମି, ଶୁଇଛନ୍ ତାଲି ମାନେ ତିନି ଜଣ। ଆର୍ ମୁଇଁ ଇଟା କାଁ କରମି, ୱାସରୁମ୍ ଘା ପଲେଇ ଗଲି ଗୋଡ଼ ହାତ ଧୋଇ ଧୁଆ କରି ଆଇମି କହିକିରି। ତ ଆମର୍ଟା ୱାସରୁମ୍ ଟିକେ ଦୂରେ ଅଛେ। ଦେଖିଲି ମୁଇଁ ଆମର୍ ଇ ପ୍ଲାଣ୍ଟରେ ନିକେଁ ଘରେ ଲଗେଇଛେଁ, ତ ମନି ପ୍ଲାଣ୍ଟରେ ଏଇଟା ପତ୍ର ଛୋଟଟା କଅଁଲିଟା ଏଇଟା ଆସିଛେ। ଆରୁ ଦୁଇଟା ବାହାରି ପଡୁଛେ ଏଇଟା ଛୋଟ ଛୋଟଟା। ଆରୁ ଗୋଟେ ଏଇଟା ସ୍ନେକ୍ ପ୍ଲାଣ୍ଟଟେ ବି ଲଗେଇଛେଁ ଏଇଟା। ତ ଛୁଆମାନଙ୍କର୍ ଲାଗି ମୁଇଁ ଏଇଟା ତାମାନେ ଭୁଜିଆ ପରଠା ବନେଇଦେନି ବେଲେ ନୂଆ ଆଇଟମ୍ରେ ଆକ୍ଚୁଆଲି। ତ ଏଇଟା ସବୁ ଭେଜ୍ ମାନେ ପକେଇଛେଁ, ହଳଦୀ, ଲୁଣ, ଲଙ୍କା ସବୁ ଦେଇକିରି ଏଇଟା ଫିଲିଂ କରବାର୍ ଲାଗି। ତ ଏଇଟା ପରଠା ରୁଟି ବନେଇଦେଲି। ଆରୁ ତାମାନେ ଏଇଟା ନେଇକେ ଦୁଇ ଚାରିଆଡ଼େ କଭର୍ କରି କରି ଏଇଟା ତାମାନେ ସ୍ପୁନ୍ରେ ଏଇଟା ଏନ୍ତା ଡିଜାଇନ୍ ବନେଇ ଦେସି ବୋଇଲି। ଦେଖୁନ୍ ଡିଜାଇନ୍ଟା କେନ୍ତା ହେଇଛେ ଯେ। ଆରୁ ନାସ୍ତା ଏଇଟା ତାମାନେ ଏଇଟା ହେଇଗଲା ଜଲ୍ଦି କିନା, ଜଲ୍ଦି ବେଲେ ହେନ୍ତା। ଏଇଟା ନୂଆ ପ୍ରୋଜେକ୍ଟ ଗୁଟେ ବନେଇଛେ ଏଇଟା ସାନ୍ ଛୁଆଟା। ତ ସୁଲଟେ ବନେଇଛେ। ରାତି ସାରା ଏମାନେ ତିନି ଜଣ ବନେଇଛନ୍ କେନ୍ତା କେନ୍ତା କରି। ଆରୁ ତାପରେ ଏମାନେ ଏଟା ରେଡ଼ି ଗୁଡ଼ା ହେଇସାଇଲେ। ଆର୍ ଏଟା ମୁଇଁ ତାମାନେ ଦେଖବାର୍ ଲାଗି ଆଇଛେ କେନ୍ତା କରି ଭଲ୍ କରି ସୁଲଟା କିନି ବେଲେ ଭାଙ୍ଗି ଭୁଙ୍ଗା ଯିବା, କେନ୍ତା ଯିବା। ତ ଏଟା ସଜେ ପତ୍ରେ ନେଇକିରି ଯିବାର୍ ଲାଗି ହେଟା ମୁଇଁ ଧର୍ ବୋଲିକିରି କହିଲି ହେଲେ। ଆରୁ ତାର୍ ବାହାରେ କରି ମାନେ ଭଲ୍ କରି ମଝାରେ ନାଇଁ ଧରିକିରି ସାଇଡ଼୍ରେ ମାନେ ଧଇଲି, କାହିଁକି ସୁଲ୍ ଭାଙ୍ଗି ଭୁଙ୍ଗା ଯିବା, ତ ଏତେ ମେହନତ ବେକାର ଯିବା। ତାପରେ ଏଇଟା ମାନେ ଗଲା ପରେ ମୁଇଁ ଗଲି ଝାଡ଼ୁ ଝୁଡ଼ା ନେଇକରି ବର୍ତନ ବୁର୍ତନ ଏଇଟା ସବୁ ସଫା କଲି। ଦେଖିଲି ଇନେ ଘାସ ଘୁସା ହେଇଯାଇଛେ, ତ ଟିକେ ଏଇଟା ଘିଚି ଘୁଚା ଦେସି ବୋଇଲି। ଆର୍ ଲୋକମାନକେ ବି ଡାକଲେ ବି ନେଇ ଆଏବାନ କାମ କୁମା କରି। ହେରେ ଖେତ୍ ଖୁତା କାମ ମାନେ ଚାଲିଛେ ନା, ତ କେହି ବି ଆସବାର୍ ନାଇଁ କି କରବାର୍ ଲାଗି, ତ ନିଜେ ଘାଏ ଘାଏ କରବାକେ ନ ପଡୁଛେ ସଫା ସୁତୁରା। ତାରପରେ ଏଇଟା ସବୁ ବେଡ଼ସିଟ୍ ଫେଡ଼ସିଟ୍ ମାନେ ସବୁ ବିଖରି କରି ପଡ଼ିଥିଲା ଯେ ଏଇଟା ବଡ଼ ବେଡ଼୍ ବେଲେ ଗୁଟେ କ୍ୱାର୍ଟର ଆର୍ କିଚେନ୍ ଗୁଟେ ଆର୍ ଡ୍ରଇଂ ରୁମ୍ ଗୁଟେ ଅଛେ। ତ ଏଇଟା ତାମାନେ ଏଇନି ସଫା ସୁତୁରା ଘାଏ କରି କୁରା ଦେସି ବୋଇଲି। ସଫା ସୁତୁରା ଘାଏ କରି ଇଆଡ଼େ ସିଆଡ଼େ ସବୁ ପକେଇଛନ୍, ବିସ୍ତରକେ ଠିକ୍ କରିଦେଲି ଘାଏ। ଆରୁ ମୋର୍ ମାମୁର୍ ପୁଅ ଆଜି ଆଇମି ବୋଲୁଛେ, ତ ସେ ମନ୍ଦିର୍ ଯାଇଛେ ଆକ୍ଚୁଆଲି। ମନ୍ଦିର୍ ବେଲେ ବଲାଙ୍ଗୀରରୁ ଆସୁଛେ ଆରୁ ସେ ମନ୍ଦିର୍କେ ଯାଇଛେ, ଶିବ୍ ମନ୍ଦିର୍କେ। ଆରୁ ନାଇଁ ଆଏବାର୍ ତାଲି ସେ। ଆମର୍ ଆଜ୍ଞା ବି ତ ଅଫିସ୍କେ ଏଟା ଯାଇଛନ୍। ତାହାକେ କହିଲେ ଷ୍ଟେସନ୍କେ ଆଏଲା ଯେନ୍ତା କର ମୁଇଁ ଆଇଲିନ ବୋଲିକିରି ଫୋନ୍ କଲା। ଆରୁ ଷ୍ଟେସନ୍କେ ନେଇ ଗଲେ କି ନାଇଁ କେନେ, ହଁ ଗଲେ, ନେଇଗଲେ। ଆରୁ ଅଫିସ୍ରୁ ଛାଡ଼ିକରି ପିଲାମାନେ ଆସୁଥିଲେ ବେଲେ ଡ୍ୟୁଟି କରବାର୍ ଲାଗି ନେଇକେ ସିଗ୍ନେଚର୍ ଦେବାର୍ ଲାଗି ବେଲେ କିଏ ଅଛେ ଅଫିସ୍ରେ, କିଏ ନେଇ ଥାଇ। ଯେହେତୁ ଜଲ୍ଦି କିନା ଆମର୍ ଆଜ୍ଞା ବି ପଲେଇଗଲେ, ତାଇ ଗାଡ଼ି ଗୁଡ଼ା ଦେଇଦେଲେ। ଆରୁ ମତେ ଲେକିନ୍ ବନେ ଭୋକ୍ଟେ କରିଥିଲା ନ, ତ ହେଟା ମୁଇଁ ଦୁଇଟା ବିସ୍କିଟ୍ ଆନିକରି ଖାଇମି ବୋଇଲି ଆର୍ ଖାଇଲି ଆକ୍ଚୁଆଲି। ତାପରେ ଖାଇ କର କିନି ମତେ ଭଲ୍ ଲାଗ୍ଲା ଯେ ମୋର୍ ମାମୁର୍ ପୁଅ ଆସୁଛେ ହେଲେ ବୋଲିକିରି, କାହିଁ ଲାଗି ମୋର୍ ମାମୁଁ ବି ଦୁନିଆରେ ବି ନେଇନ। ଆରୁ ତ ମୋର୍ ଦୁଇ ନମ୍ବର୍ ମାମୁଁ ଏ। ଆର୍ ମୋର୍ ମା'କେ ବି ବହୁତ ଆମେ ଜାଣା ଗଲେ କି ଜାଣା ଗଲେ ନେଇକେ ବଲାଙ୍ଗୀର ସେଠାନେ ତାକର୍ ହେନେ ରହେମୁ, ଯିଆ ଆସ୍ କର୍ମୁ, ସବୁ କର୍ମୁ। ଭଲେ ତାଙ୍କର୍ ଘରେ ଥାଉ ନାଇଁ ଥାଉ, ଲେକିନ୍ ଭଲ୍ କରି ମୋର୍ ମାଇଁ ଆରୁ ସେମାନେ ମାନେ ମୋର୍ ଭାଇମାନେ ବି ଟ୍ରିଟମେଣ୍ଟ କରସନ୍ ଭଲ୍ କରି। ତ ସେ ଆଉଛେ ବୋଇଲେ ମତେ ଲାଗ୍ଲା କି ମୋର୍ ମାମୁଁ ଆଉଛନ୍। ଆରୁ ଏନ୍ତା ସେ ଆର୍ ଗୋଟେ ଭାବ୍ଲି ଯେ ମୋର୍ ଭାଇ ବି ନାଇଁନ, ଯେ କି ମୋର୍ ସାନ୍ ଭାଇ, ସବୁଥିରୁ ମୋର୍ ନିଜର୍ ଭାଇ, ଯେ କି ସମସ୍ତଙ୍କନୁ ସାନ୍ ଆଏ ସେ। ତ 2020ରେ ସେ ଖରାପ୍ ହେଇଗଲା।
ଆରୁ ଇ ଦୁନିଆରେ ନେଇନ ସେ। ତ ମତେ ସେମାନଙ୍କ ମାନଙ୍କର କମି ମେହସୁସ୍ ହେଲା ଆର୍ ଭଲ୍ ବି ଲାଗ୍ଲା ଯେ ସେମାନେ ମାନେ ଆଉଛନ୍ ବୋଲିକରି। ଆରୁ ପୁରା ତାର୍ ସାଙ୍ଗରେ କରି କେଭେ ବି ଆମର୍ ଘରକେ ନାଇଁ ଆଏବାର୍ ତାଲି ଆକ୍ଚୁଆଲି। ମାନେ ଏନ୍ତା ବଡ଼୍ ହେଲାନ ଯେ ନି ଆଏବାର୍, ନାଇଁ ଆଇଥାଇ ତାଲି। ଏଇଟା ଫାର୍ଷ୍ଟ ଟାଇମ୍ କରି ଆସୁଛେ। ତ ହେଟା କାଣା କାଣା ଆମେ ମାନେ ତ ନାସ୍ତା ନୁସ୍ତି ବନେଇଦେଲି ଆର୍ ଆମର୍ ଆଜ୍ଞାକେ ବି ଖାଇବା ଡ୍ୟୁଟି ବଠେଇଦେଲି। ତାର୍ ଗୁଡ଼ାକେ ଯାଉଛେ ଆଉଛେ, ଡର୍ ଲାଗୁଛେ କେତେବେଲେ ତାର୍ ମାନେ କିନି ଇନେ ବିଲେଇ ମାନେ ଅଛନ୍, ଆସିକି ଚାବି ଚୁବା ଦେବେ ବୋଲିକରି। ବାକି ବାପା ବାପା ବୋଲି ଡାକୁଥିସି, ଜାଣା ବି ରହୁଥିବା କିଏ କିଏ ଏସବୁ ଏନ୍ତା ଏଇଟା କରୁଥିସି ନ। ତ ଏଇଟା ମୁଇଁ କିନି ଗାଧି ଗୁଧା ଦେସି ବୋଇଲି, ଗାଧି ଗୁଧା ଦେଲି। ଆରୁ ପାଏନ୍ ପୁନା ହେଟା ଆସି ବଇଲାନ, ତ ଟିକେ ଦେଖ୍ସି, ଭର୍ତ୍ତି ଭର୍ତ୍ତା ଦେମି ବୋଲଛେ। ଆର୍ ବେଶୀ ଜାଗାରେ ବି ପାଏନ୍ ପୁନା ନେଇ ଭର୍ତେ ମୁଇଁ, ତ କମ୍ କମ୍ ଭର୍ତ୍ତି ଦେମି ଯେନ୍ ଯେନ୍ଟା ତାମାନେ ଟିକେ ଓନା ଅଛି। 4-5 ଦିନ ହେଲା ତାମାନେ ପାନି ନେଇ ଆସେ କିନି, ହେଥିର୍ଲାଗି ଆଡ଼ଜଷ୍ଟ କରବାକେ ପଡ଼୍ସି। ଆର୍ କେନ୍ ମାନେ ଗୁଟେ କୁନିଆ କୁନି ଆଇଥିବେ, ଗାଁ ଗୁଇଁ ଆଇଥିବେ, ତ ସେମାନଙ୍କୁ ମାନଙ୍କୁ ଟିକେ ପଛେ ଗାଧବ କାଣା ବୋଲି ବି କହି ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ସବୁ ଜାଗାରେ ଟିକେ ବି ତାମାନେ କିନି ଭର୍ତ୍ତି ଭୁର୍ତ୍ତା ଦେମି ବୋଲୁଛେଁ। ଜଣେ ଯଦି ଆସିଥିବା ଆରୁ ତାର୍ ସାଙ୍ଗେ ଦୁଇ ଚାରି ପଦ୍ କଥା ନେଇ ହେଲେ ଭଲ୍ ନାଇଁ ଲାଗେ। ତ ସେ ହେତେ ଦିନୁ ଆସୁଛେ ଆର୍ କେଭେ ବି ନେଇ ଆସିଥାଇ ତାଲି ବେଲେ ହେଥିର୍ ଲାଗି ଜଲ୍ଦି ଜଲ୍ଦା ଏଟା କାମ୍ ମାନେ ମୁଇଁ ସାରି ଦେସି ବୋଇଲି। ଆରୁ କପଡ଼ା କୁପଡ଼ି ବି ଅଛି, ତ ସେଟା ମାନେ କାଁ କରୁଛେ, ସେଟା ମାନେ ନେଇ କରେନ ଏବେକା। ଆରୁ ଆଇଲା ବେଲକେ ନେଇ ଟାଇମ୍ ବି ହେଇଯିବା। ତ ସେ ଆସ୍ଲା ଆରୁ ମନ୍ଦିର୍କେ ହେଟା ଯାଇଛେ। ତାପରେ ଏବେକା ଫେର୍ ନାସ୍ତା ପତ୍ର ଆଉ ଟିକେ ଟିକେ କଲୁ ଆଇଲା ଯେନ୍ତା ଆରୁ ତିନି ଜଣ। ଆଉ ତାପରେ ଫେର୍ କର ମୁଇଁ ତାର୍ ସାଙ୍ଗେ କଥା ହଉ ହଉ ବହୁତ ଟାଇମ୍ ହେଇଗଲା ପୁରା। ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଗୁଟେ କରିଦେବି ଆର୍ କମେଣ୍ଟ ଗୋଟେ କରିଦେବି। ତ ଏଇଟା ମୁଇଁ କିନି ଶାଢ଼ୀ ଗୋଟେ ଚେଞ୍ଜ କରିଦେଲି, ଭିଜି ଯାଇଥିଲେ ନ ଯେ। ଆର୍ ଦେଖୁନ୍, ଏଇଟା ଖାଇବାର୍ ଲାଗି ଟିକେ ଝାଡ଼ୁ ଫାଡ଼ୁ କରିଦେସି ବୋଇଲି। ଆରୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଆପଣମାନେ ଟିକେ ଲାଇକ୍ କରିବେ, କମେଣ୍ଟ ବି କରିବେ। ଆର୍ ମୋର୍ ବିଷୟରେ ୟା ମୋର୍ ଫ୍ୟାମିଲି ବିଷୟରେ କିଛି ଜାନବାର୍ ଲାଗି ଚାହୁଁଛନ୍ ତ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆରୁ ରଖୁଛେ ମୁଇଁ, ଜୟ ଶ୍ରୀ ମାତାଜୀ, ବାଏ।